ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK Vlog। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ସୋ ଏବେ ହେଉଛି ଟାଇମ୍ 5:30। ଆଜି ହେଉଛି ଗୁରୁବାର। ସୋ ଆମେ ଅଛୁ ଏବେ କେଉଁଝରରେ। ତ କେଉଁଝରରେ ଅଛୁ ମାନେ ନିଶ୍ଚିତ ମାଆଙ୍କ ପାଖକୁ ଯିବାଟା ବନୁଛି। ତ ଆମେ ଯାଇଥିଲୁ ଲାଷ୍ଟ ଇୟର୍ ମେରେ ନା, ମେରେ ଯାଇଥିଲୁ। ତ ଏଇ ବର୍ଷ ପୁଣି ଆସିଛୁ ଗୋଟେ କାମରେ। ସୋ ଏବେ ବାହାରୁଛୁ ଆମେ ମାଆଙ୍କ ପାଖକୁ ଆଉ ଥରେ ଦର୍ଶନ ପାଇଁ। ଆସ ଟିକେ ଫ୍ରେମ୍କୁ ପଳେଇ ଆସ। ତ ଏବେ ଟାଇମ୍ 5:30। ବାହାରେ ଦେଖିଲି ଟିକେ ଅନ୍ଧାର ଅଛି, ତ ଟିକେ ଟିକେ ମାନେ ହାଲକା ସକାଳ ହେଇଗଲେ ବାହାରି ଯିବୁ। ତ ଆକ୍ଚୁଆଲି ଏବେ ଚାଲିଛି, ବସ୍ଟା ଚାଲିଛି ନା, ତ ଆମେ ଗାଡ଼ି ମୁଁ ବୁଝିଥିଲି ମାନେ ଟ୍ରାଭେଲରରୁ। ଗାଡ଼ି କହିଲେ କି ଗାଡ଼ି ଅଛି, ବଟ୍ ଯିବାଟା ଠିକ୍ ନୁହଁ, ଗାଡ଼ି ମାନେ ସେମାନେ ଅଟକି ଦେଉଛନ୍ତି। ତ ଗୋଟେ ଟୁ ହ୍ୱିଲର୍ ଆରେଞ୍ଜ ହେଇଛି, ତାଙ୍କ ସାଙ୍ଗ ଗୋଟେ କାହାକୁ ଫୋନ୍ କରିକି ଆରେଞ୍ଜ ହେଇଛି ଟୁ ହ୍ୱିଲର୍। ତ ଏବେ ବାହାରୁଛୁ, ଚାଲନ୍ତୁ, ଦେଖା ହେବ ମନ୍ଦିରରେ। ଠିକ୍ ଅଛି, ବାଏ। ଦେଖନ୍ତୁ, ଟିକେ ଟିକେ ସକାଳ ଆସିଲାଣି। ମ୍ୟାଡ଼ାମ୍ ଆମର ଯାଇକି ଗେଟ୍ ଖୋଲିଦେଲେ। ଚାଲନ୍ତୁ ବାହାରିବା। ଏଇଟା ହେଉଛି ଆମ ଗାଡ଼ି। ଯାହା ହଉ ଗାଡ଼ିଟା ଆରେଞ୍ଜ ହେଇଗଲା ବହୁତ କଷ୍ଟରେ ତାଙ୍କ ସାଙ୍ଗକୁ କହିକି। ତାଙ୍କ ସାଙ୍ଗର ସାଙ୍ଗ ଗାଡ଼ି ଏଇଟା, ସ୍କୁଟି ବେଟର୍ ହେବ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। 6ଟାରେ, କାରଣ 6ଟାରେ ହିଁ ମାଆଙ୍କର ପହଡ଼ ଖୋଲେ। ଆମର ଲେଟ୍ ହେଇଗଲା ଖାଲି ଅନ୍ଧାର ଯୋଗୁଁ। ଠିକ୍ ଅଛି, ଚାଲନ୍ତୁ, ଦେଖା ହେବ ମନ୍ଦିରରେ।
I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear I weighed the person you are. Oh. Break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ହଁ, ଆମର 4ଟା ଏଇଠି ପଡ଼ିବ। ଆଚ୍ଛା, ଭିତରେ ତାହେଲେ ଦେଇଦେବ। ଠିକ୍ ଅଛି। ତ ଆସିକି ଆମେ ପହଞ୍ଚିଗଲୁ ମାଆଙ୍କ ପାଖରେ। ପ୍ରଭୁ ମାଲୋ, ଆଳତି ଚାଲିଛି ଭିତରେ। ଆରଥରକ ଆଳତି ଭିତରେ ଯାଇଥିଲୁ, ହେଇଥିଲା। ଏବେ ଆଳତି ଷ୍ଟାର୍ଟ ହେଇଗଲାଣି। ଏଇଟା ସବୁ ଖରାଦିନ ପାଇଁ ବୋଧେ ହେଇଛି। ଆଉ ଲକର ରୁମ୍ ଚାଲ ଦେଇଦେବା ମୋବାଇଲ ଫୋବାଇଲ। ଚାଲନ୍ତୁ ଭିତରକୁ ଯିବା। ଆସିଗଲୁ ଆମେ ବାହାରକୁ। ଏବେ ଖରା ଧୀରେ ଧୀରେ ହେଲାଣି, ଲୋକ ବି ଟିକେ ଟିକେ ଆସିଲେଣି ଏବେ। ଫଙ୍କସନ୍ ନାହିଁ, ଏଇଟା ଖରା ଦିନ ପାଇଁ ହେବ। ଆକ୍ଚୁଆଲି ମୋତେ ଲାଗୁଛି ଖରା ଦିନ ପାଇଁ କରୁଛନ୍ତି। ଏଇ ବନ୍ଧା ହେଉଛି ଯେଉଁ ଖରା ଦିନ ପାଇଁ ହେଉଛି। ତ ସାଙ୍ଗମାନେ, ବୁଲାବୁଲି ସରିଲା, ଭିତରେ ମାନେ ମୁଣ୍ଡିଆ ମାରିକି ଆସିଲୁ। ଯାହା ଆମ ଭାଗ୍ୟ ଭଲ, ଆମେ ଦୁଇଥର ଆସିଛୁ ଏଇଟା ମିଶେଇକି ଦୁଇଥର ମ୍ୟାରେଜ୍ ପରେ। ମାନେ ଠିକ୍ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଜଷ୍ଟ ଷ୍ଟାର୍ଟ ହେଲା ଆଳତି। ଆଉ ଏଇ ମାନେ ଆଜି ଆସିଲୁ, ଜଷ୍ଟ ଟିକେ ଷ୍ଟାର୍ଟ ହେଇଥିଲା ଆଳତି। ଯାହା ହଉ ଆଳତି ଦେଖାଗଲା, ଦେଖା ସରିଲା। ଆଉ ଭୋଗ ଟିକେ ଖାଇଲୁ। ବାକି ନଡ଼ିଆ ନେଇଥିଲୁ ମାନେ ଯାଚିବା ପାଇଁ, ମାନସିକ ଥିଲା ନା, ଦେଇକି ଆସିଛୁ। ଆଉ ବାକି ଭଲରେ ଦର୍ଶନ ହେଇଗଲା। ତ ଯାଉଛୁ ଏବେ, ସରିଲା। ଏବେ ଯାଉଛୁ କ'ଣ ଟିକେ ଜଳଖିଆ କରିଦେଇକି ଡାଇରେକ୍ଟ ରୁମ୍କୁ। ଠିକ୍ ଅଛି, ଚାଲନ୍ତୁ। କ'ଣ ଦେଖୁନ, ଛୋଟ ଲଗା ଦେଖୁନ। ଏଇଟା କ'ଣ ନଡ଼ିଆ ତେଲ? ଏଇଟା ପିଓର ତ ପୁରା ସିଓର? ହଁ, ନାଇଁ ମ, ଶୁଙ୍ଘିବି କ'ଣ ନଡ଼ିଆ ତେଲଟା? ଛୋଟ ପିଲାଙ୍କ ମାଲିସ ପାଇଁ ଭାବୁଥିଲି ନେଉଛି। ଠିକ୍, ମାନେ ପିଓର ତ ପୁରା?
ଏଟା ହାତରେ ତିଆରି।
କେତେ ଏଇଟା?
150, ଏଟା 300।
ଆଉ କ'ଣ ନେବ?
ଏଠି କେତେ ଜଣ ଆମର?
ୟାକୁ ନେବ? ଖଜା ନା, ଖଜା ଦରକାର ନାହିଁ ନା, ଖାଲି କୋରା ନେବ। ହଁ, ହଉ।
ମ୍ୟାମ୍କୁ ବଡ଼ ବଡ଼।
ମାଆଙ୍କ ପାଇଁ ଏଇଟା ନେଇଯାଅ। ଧର।
ସାଇଡ଼୍ ମନ୍ଦିର। ଏଇଠି ଆସିଗଲା ଆମେ ଦହିବରା ଆଳୁଦମ ଖାଇବାକୁ, ଟିଫିନ୍ ଆମର। ଯାହା ହଉ, ବାବୁଲି ଦହିବରା ଆଳୁଦମ, ନନଷ୍ଟପ୍ ଦହିବରା, ନନଷ୍ଟପ୍ ଦହିବରା ମାନେ ପୁରା ଚାଲିଥିବ ଦହିବରା, ଆଉ ବନ୍ଦ ହେବନି।
ସେଟଅପ୍ କରୁଛନ୍ତି।
ହଁ, ସରିଯିବ ସେଟ, କେତେ ସମୟ ଲାଗିବ? ଏବେ ଜଷ୍ଟ ଖୋଲିଲେ ବୋଧେ। ଫାଷ୍ଟ ଆମେ ରେଡ଼ି ଆଉ।
ଗୋଟେ ଛାଡ଼ିଦିଅ।
ଜଷ୍ଟ ମନ୍ଦିର ପାଖରେ ଆମ ଦୋକାନ। ବାବାରେ, ପୁରା ବାମ୍ଫ ଉଠୁଛି ତରକାରୀ।
କମ୍ ଦେବେ ଖାଇକି।
ଆଉ ଟିକେ ଥଣ୍ଡା ହେଇଥିଲେ ସେ ବସି ଯାଇଥାନ୍ତା ତରକାରୀ ନା।
ହଁ, ଟିକେ ଥଣ୍ଡା ହେଲା ବସ।
ଆମେ ଜଲ୍ଦି ପଳେଇବା।
ଚାଲୁନ ଯିବା, ଆଉ ଥରେ ଆସିବା, ନହେଲେ ବସିଗଲା ପରେ ଆସିବା। ବାସ୍, ଧର ନା, ତମ ଧର, ତମ ଧର, ଷ୍ଟାର୍ଟ କର। ପୁରା ନନଷ୍ଟପ୍ ଭଳିଆ ଖା, ରେଷ୍ଟ ଦିଅନି, ପୁରା ନନଷ୍ଟପ୍ ଚାଲ। ହୁଁ, ହଁ, ରୁହ, ସେ ବା ବନଉଛନ୍ତି ଭାଇ। ହୁଁ, ଭଲ ଲାଗୁଛି, ବାସ୍ନା ବି ଭଲ ହଉଛି ନା।
ଚାଲିବ ଗାଡ଼ି ଗୁଡ଼ା ସବୁ।
କିଏ ଜାଣି, କିଏ ଜାଣିଲା? ଆମେ ତ ଆଜି ଆସିଛୁ, ଯାଇକି ପୁଣି 15 ପରଦିନ ଯାଇକି ଭୁବନେଶ୍ୱରରେ।
ବସ୍ରେ ଯୋଉ ବ୍ୟାନର ମାରିଥିଲେ ସବୁ।
ହବ, ଆମେ ତ ଆସିଲା ବେଳକୁ ବସ୍ ଫସ୍ ସବୁ ଠିଆ, ମାନେ ଲାଇନ୍ ହେଇକି ଠିଆ ହେଇଛନ୍ତି ସବୁ।
ଲେଖା ହେଇଛି କ'ଣ କହିଲି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼।
ଅନିର୍ଦ୍ଦିଷ୍ଟ, ଆମେ ଯିବା କେମିତି?
ଗଭର୍ଣ୍ଣମେଣ୍ଟ ବସ୍ ଚାଲିଛି।
ଭାରି ଅସୁବିଧା।
ବୁଝିଲ ନା?
ତ ସାଙ୍ଗମାନେ, ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। 9ଟା ବି ବାଜିନି, 9ଟା ବାଜିକି ଆହୁରି 10 ମିନିଟ୍ ଅଛି। ଆମେ ଏଠୁ ବାହାରିଥିଲୁ 8ଟା, ସରି, 6, 5ଟା 45 ଏଠୁ ବାହାରିଥିଲୁ। ସେଠି ପହଞ୍ଚିଥିଲୁ 7ଟାରେ। ତ ସେଠି ଆଳତି ଜଷ୍ଟ ଷ୍ଟାର୍ଟ ହେଇଥିଲା। ତ ଭିତରକୁ ଗଲୁ, ଯାହା ହଉ ମାଆଙ୍କର ଦର୍ଶନ ହେଲା, ଆଳତି ବି ହେଲା ଆଉ ପ୍ରସାଦ ପାଇଲୁ, ବାହାରକୁ ଆସିଲୁ। ଆପଣ ଭିଡ଼ିଓରେ ଦେଖିବେ, ଆମେ ଦହିବରା ଖାଇଲୁ, ଭଲ ଲାଗିଲା ଦହିବରା, ଟେଷ୍ଟ ଥିଲା। ତାପରେ ଏପଟେ ଆକ୍ଚୁଆଲି ମାନେ ସକାଳେ ଆମେ ଉଠିଲୁ ଯେତେବେଳେ ଜଲ୍ଦି ବାହାରିଥାନ୍ତୁ, ବଟ୍ ଏପଟେ କୁହୁଡ଼ି ଥିଲା ପ୍ରବଳ। ଆମେ ବି ଗଲାବେଳକୁ ବି କୁହୁଡ଼ି ଥିଲା ଆଉ ଥଣ୍ଡା ବି ଲାଗୁଥିଲା। ଏବେ ବି ମୁଁ ଦେଖେଇବି ଯଦି, ମାନେ ଦେଖୁଛି ଏବେ ମାନେ ପାଗ ବି ସେମିତି କୋହଲା ଟିକେ ଅଛି ଏବେ। ମାନେ ଏଇ ଟାଇମ୍ରେ ଯଦି ଭୁବନେଶ୍ୱରରେ ଆମେ ଥାନ୍ତେ ତ ନିଶ୍ଚିତ ଖରା, କାରଣ ଏପଟେ ଟିକେ ଗଛ ରହୁଛି ତ କ୍ଲାଇମେଟ୍ ଟିକେ ରହୁଛି, ମାନେ ନର୍ମାଲ୍ ଟେମ୍ପରେଚର୍ ବେଶୀ ରହୁନି। ତ ଠିକ୍ ଅଛି, ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ ସଜେସନ୍ ଦିଅନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କେହି ବି କରିନାହାନ୍ତି ସବସ୍କ୍ରାଇବ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।